ନମସ୍କାର ଦର୍ଶକ ବନ୍ଧୁ। ଓଡ଼ିଶା ରାଜନୀତିରେ ବର୍ତ୍ତମାନ ଅଣ୍ଡା ଏକ ପ୍ରମୁଖ ଅସ୍ତ୍ର ପାଲଟିଛି ଏବଂ ଅଣ୍ଡା ଓଡ଼ିଶା ରାଜନୀତିରେ ବା ଅଣ୍ଡାର ଇତିହାସ ଓଡ଼ିଶା ରାଜନୀତିରେ ନୂଆ ନୁହେଁ, କିନ୍ତୁ କିଛି ଦିନର ବ୍ୟବଧାନ ପରେ ଓଡ଼ିଶା ରାଜନୀତିକୁ ଅଣ୍ଡା ଫେରିଛି ଆଉ ଅଣ୍ଡା ଫେରିବାର ମୁଖ୍ୟ କାର୍ପଟଦାର ହେଇଛି ଭାରତୀୟ ଜନତା ପାର୍ଟି। ତେଣୁ ଭାରତୀୟ ଜନତା ପାର୍ଟିର ଅଣ୍ଡାର ଫଣ୍ଡା କାହିଁକି, କ'ଣ, କେଉଁ ଉଦ୍ଦେଶ୍ୟରେ ଏବଂ ଓଡ଼ିଶା ରାଜନୀତିକୁ ଏ ସତରେ କିଛି ପ୍ରଭାବିତ କରିବାକୁ ଯାଉଛି କି ନାହିଁ, ଏ ବାବଦରେ ଆମେ ଚର୍ଚ୍ଚା କରିବା। ମୋ ସହିତ ଅଛନ୍ତି ବିଜୟ ସାହୁ, ଯିଏକି ସୋସିଆଲ ମିଡ଼ିଆରେ ସବୁଠୁ ସକ୍ରିୟ ଥିବା ଜଣେ କଲମିଷ୍ଟ ଏବଂ ଅନେକ ଘଟଣା, ଇତିହାସ, ରାଜନୀତି ଏବଂ ବର୍ତ୍ତମାନର ଯାହା ଘଟଣା ଘଟୁଛି ତା ଉପରେ ନଜର ରଖିବା ସହିତ ତିର୍ଯକ ଲେଖା ମଧ୍ୟ ଲେଖନ୍ତି। ଶ୍ରୀଯୁକ୍ତ ସାହୁ, ମୋର ପ୍ରଥମ ପ୍ରଶ୍ନ ଆପଣଙ୍କୁ ରହିବ, ଓଡ଼ିଶା ରାଜନୀତିରେ ବିଜେପିର ଏଇ ଯେଉଁ ଅଣ୍ଡାକୁ ନେଇକି ଫଣ୍ଡା ତିଆରି କରିବା ପଛରେ କ'ଣ ଉଦ୍ଦେଶ୍ୟ ଆପଣ ଦେଖୁଛନ୍ତି?
ଦୁର୍ଗା ବାବୁ, ନମସ୍କାର। ଆମର ଇଏ ଗୋଟେ ଗଣତାନ୍ତ୍ରିକ ଦେଶ। ଆମେ ଗତକାଲି ସମ୍ବିଧାନ ଦିବସ ପାଳନ କଲେ ଏବଂ ସମ୍ବିଧାନର ଫଣ୍ଡାମେଣ୍ଟାଲ ରାଇଟ୍ସ ଚାପ୍ଟର ଅତି ଗୁରୁତ୍ୱପୂର୍ଣ୍ଣ ଚାପ୍ଟର। ଆମେ ଯଦି କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିର ଡିବେଟକୁ ଦେଖିବା, ସବୁଠାରୁ ଏଇଟା ଗୁରୁତ୍ୱପୂର୍ଣ୍ଣ ଚାପ୍ଟର, କାରଣ ଗଣତନ୍ତ୍ରରେ ପ୍ରତିବାଦ କରିବା ଅଧିକାର ସମସ୍ତଙ୍କର ରହିବା ଉଚିତ, ଏଥିରେ ଦ୍ୱିମତ ହବାର ନାହିଁ। ସେ ଦିଗରୁ ବିଜେପି ଏକ ରାଜନୈତିକ ଦଳ ଏବଂ ଓଡ଼ିଶାରେ ବିରୋଧୀ ଦଳ। ସରକାରୀ ଦଳର କୌଣସି ଘଟଣା ଉପରେ ପ୍ରତିବାଦ କରିବା ସେମାନଙ୍କର ଅଧିକାର, ସେଥିରେ ମୋର ଆପତ୍ତି ନାହିଁ। କିନ୍ତୁ ପ୍ରତିବାଦର ବି ଗୋଟେ ଶାଳୀନତା ଥାଏ। ଆପଣ ଯୋଉ ସୂଚନା ଦଉଥିଲେ ଯେ ଅଣ୍ଡା ମାଡ଼ ଆଜି କି ନୂଆ ନା, ଅଣ୍ଡା ମାଡ଼ ବି ନୂଆ ନୁହେଁ, ଢେଲା ମାଡ଼ ବି ନୂଆ ନୁହେଁ,
ନା।
ଅତୀତରେ ବି ହେଇଛି। କିନ୍ତୁ ବିଶେଷ କରି ଏଗୁଡ଼ିକ ଛାତ୍ର ଆନ୍ଦୋଳନ ଭିତରେ ସୀମିତ ହଉଥିଲା। ଦୁଇଟି ଐତିହାସିକ ଛାତ୍ର ଆନ୍ଦୋଳନ ଯୋଉଥିରେ ମୁଁ ଓତପ୍ରୋତ ଭାବରେ ଜଡ଼ିତ ଥିଲି, 1980 ଏବଂ 1984। ସେଠି ବି ବିଭିନ୍ନ ବନ୍ଦ ସମୟରେ ପୋଲିସ ଉପରକୁ ଛାତ୍ରମାନେ ଢେଲା ମାଡ଼ କରିଛନ୍ତି, କିନ୍ତୁ ସେସବୁ ଘୋଷିତ କାର୍ଯ୍ୟକ୍ରମ ଥିଲା। ନିର୍ଦ୍ଦିଷ୍ଟ ଦିନ ବନ୍ଦ ହବ, ତା ପୂର୍ବରୁ ସରକାରୀ କଳ ଗିରଫ କରୁଥିଲେ, ଛାତ୍ରମାନେ ବି କିଭଳି ତାକୁ ସଫଳ କରିବେ ତାର ଉଦ୍ୟମ କରୁଥିଲେ। କିନ୍ତୁ ଏଇ ଯୋଉ ଅଣ୍ଡା ମାଡ଼ ପର୍ବ ଚାଲିଛି, ଇସ୍ୟୁଟା ହଉଛି ସେମାନେ କହିବା କଥା ମମିତା ମେହେର ଘଟଣାର ପ୍ରତିବାଦ
ବିଜେପି କରୁଛି।
କରୁଛି।
ବିଜୟ ବାବୁ, ବିଶେଷ କରିକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାଇଥିଲେ, ଆପଣ ଜାଣନ୍ତି ଯେ ଶ୍ରୀକ୍ଷେତ୍ର ପରିକ୍ରମା ଗୋଟେ ଯୋଜନାକୁ ଆରମ୍ଭ କରିବା ପାଇଁ, ଶିଳାନ୍ୟାସ କରିବା ପାଇଁ। ସେ ଫେରିବା ବେଳକୁ ଭାରତୀୟ ଜନତା ପାର୍ଟି ତରଫରୁ ତାଙ୍କୁ ଅଣ୍ଡା ମାଡ଼ କରାଗଲା। ଏଇ ଘଟଣାଟିକୁ ଆପଣ ଜଣେ ସମୀକ୍ଷକ ହିସାବରେ କିଭଳି ଦେଖନ୍ତି ଯେ ମୁଖ୍ୟମନ୍ତ୍ରୀ କେଉଁ କାମ ପାଇଁ ଯାଇଥିଲେ, ମୁଖ୍ୟମନ୍ତ୍ରୀଙ୍କ ଉପରକୁ ଅଣ୍ଡା ମାଡ଼ିକି ତା ମାନେ ମାରିବା ପରେ ତାର ଶ୍ରେୟ ବିଜେପି ମୁଣ୍ଡକୁ ମଧ୍ୟ ନେଲା ଏବଂ ସ୍ୱୀକୃତି ବି ଦେଲା ଯେ ସେ ଯାହା କରିଛନ୍ତି ଠିକ୍ କରିଛନ୍ତି?
ଯୋଉ କଥା କହୁଥିଲେ ଅଣ୍ଡା ମାଡ଼, ଏଇ ଯୋଉ ପ୍ରକ୍ରିୟା, ସବୁଠାରୁ କୌଣସି ସାଙ୍ଗଠନିକ ପ୍ରସ୍ତୁତି, ପ୍ରତିବାଦର ପ୍ରସ୍ତୁତି ନଥିଲେ ଏଇଟା ଯେକୌଣସି ଲୋକ କରିପାରିବ। କିଛି ଯୁବକକୁ କିଛି ଟଙ୍କା ଦେଇ କୋଉଠି ଲୁଚି ଛୁପି ଅଣ୍ଡା ମାଡ଼ କରିହବ। ପୁଣି କୋଉଠି କରିବେ, କୋଉଠି ନ କରିବେ, ତାର ଗୋଟେ ଶାଳୀନତା ଦିଗ ରହିଛି। କାରଣ ଯୋଉ କାର୍ଯ୍ୟକ୍ରମକୁ ମୁଖ୍ୟମନ୍ତ୍ରୀ ଯାଇଥିଲେ, ସେଠି ସବୁ ଦଳର ନେତାମାନେ ବି ଉପସ୍ଥିତ ଥିଲେ ଏବଂ ମୁଖ୍ୟମନ୍ତ୍ରୀ ବି ସେଠି ଉପସ୍ଥିତ ଥିଲେ। ଫେରିବା ବାଟରେ ଲୁଚି ଛପିକିରି ଦୁଇ ଚାରି ଜଣ ଯୁବକ ଅଣ୍ଡା ପକେଇବା ଏବଂ ସେଇ ଅଣ୍ଡା ପକେଇବା ଦୃଶ୍ୟକୁ ବି ଯେମିତି ଗୋଟେ ପ୍ରସ୍ତୁତ ହେଇକିରି କେହି ମିଡିଆ ବାଲା ଥାନ୍ତି, ସେଇ ଚିତ୍ରକୁ ଉତ୍ତୋଳନ କରିକିରି ତାକୁ ଗୋଟେ ମେନ୍ ଇସ୍ୟୁ କରିବା।
ଯେ ଅଣ୍ଡା ମାରିବା କାର୍ଯ୍ୟକ୍ରମକୁ କିଭଳି ଭାବେ ଗଣମାଧ୍ୟମ ଗୁଡ଼ିକ, ମାନେ ବିଶେଷ କରିକି ନିର୍ଦ୍ଦିଷ୍ଟ ଦୁଇ ତିନୋଟି ଟେଲିଭିଜନ ଚ୍ୟାନେଲ, ଯେମିତି ଆପଣ କହିଲେ, ଅଣ୍ଡା ମାରିବାର ଏ ଭିଜୁଆଲକୁ ସେମାନେ ପାଉଛନ୍ତି କେମିତି, ଅଣ୍ଡା ମାରିବାର ଭିଜୁଆଲକୁ ପରିବେଷଣ କରୁଛନ୍ତି କେମିତି ଏବଂ ଲୋକଙ୍କୁ ମିଡ଼ିଆ ୟାକୁ ନେଇକି, ମାନେ ଟେଲିଭିଜନ ମିଡ଼ିଆ ବିଶେଷ କରିକି କ'ଣ ସଂକେତ ଦେବାକୁ ଚାହୁଁଛି?
ଦେଖନ୍ତୁ, ଆର ଭୋଟରେ କ'ଣ ପ୍ରଭାବ ପଡିବ? ଆଗକୁ ତ ପଞ୍ଚାୟତ ନିର୍ବାଚନ ହବ। ଆଉ ଭୋଟ ବୁଥରେ ହୁଏ। ଏବଂ ଭାରତ ବର୍ଷରେ ଭୋଟ ପ୍ରକ୍ରିୟା କଣ, ଏପରିକି ଗୋଟେ ୱାର୍ଡ ମେମ୍ବର ଜିତିବା ପାଇଁ ହେଲେ ମାନେ ବୁଥ ରେ ଯୋଉଭଳି କୋଉ ଦଳ କିଏ ତା ଉପରେ ନିର୍ଭର କରେ। ତେଣୁ ଆର ପ୍ରଭାବ ଭୋଟ ରାଜନୀତିରେ ବିଶେଷ କିଛି ପଡିବନି, କିନ୍ତୁ କିଛି ଚର୍ଚ୍ଚା ପାଇଁ କିଛି ନେତା ଗଣମାଧ୍ୟମରେ ରହିବେ। କିନ୍ତୁ ଯୋଉ ପ୍ରଶ୍ନଟା ପଚାରିଲେ, ଚିତ୍ର ଗୁଡା କୋଉଠୁ ଆଣୁଛନ୍ତି, ଏଗୁଡା ସବୁ ଜଣାପଡେ ପ୍ରାୟୋଜିତ କାର୍ଯ୍ୟକ୍ରମ। ହଁ, ମୁଁ ଅଣ୍ଡା ମାଡ କରିବାକୁ ଯାଉଛି, ତେଣୁ ମୋ ପଛରେ କୌଣସି ନା କୌଣସି ଗୋଟେ କ୍ୟାମେରାମ୍ୟାନ ବା ମୋର ନିଜର କୌଣସି ଭିଡିଓ ବାଲା ସେଠି ଉପସ୍ଥିତ ଅଛି ଏବଂ ସାଙ୍ଗେ ସାଙ୍ଗେ ସେଇଟା ଇସ୍ୟୁ ହଉଛି। ଏବଂ ଲକ୍ଷ୍ୟ କରନ୍ତୁ, ଏଇ ଅଣ୍ଡା ମାଡ ଇସ୍ୟୁଟା ଟିଭିରେ ବର୍ତ୍ତମାନ ଏତେ ଡିବେଟ ହଉଛି, ଯେତେବେଳେ କି ଭାରତ ବର୍ଷରେ ଏକ ଐତିହାସିକ କୃଷି ଆନ୍ଦୋଳନରେ ଚାଷୀ ମାନଙ୍କର ବିଜୟ ହେଇଛି ଏବଂ ଲୋକ ବି ଓଡ଼ିଶାବାସୀ ଜାଣିବାକୁ ଚାହୁଁଛନ୍ତି କୃଷି ଆଇନଟା କଣ ଥିଲା, ପ୍ରତ୍ୟାହାର ହେଲା, ଲାଭ ହେଲା କି କ୍ଷତି ହେଲା, ଟିକିନିକି ବୁଝିବା ପାଇଁ ଚାହୁଁଛନ୍ତି ଏବଂ ସଚେତନ ନାଗରିକ ବି ଚାହୁଁଛନ୍ତି ଟିଭିରେ ଏଇ ବିଷୟରେ ଡିବେଟ ହଉ, ଆଜି ଯୋଉ ଦରଦାମ ସେ ବିଷୟରେ ଡିବେଟ ହଉ, ନବୀନ ପଟ୍ଟନାୟକଙ୍କ ଶାସନର ତ୍ରୁଟି କୋଉଠି, ମୋଦି ଶାସନର ତ୍ରୁଟି କୋଉଠି, ତା ସମ୍ପର୍କରେ ଡିବେଟ ହଉ। ସେତେବେଳେ ଡାଇଭର୍ଟ କରାଯାଉଛି। ବିଶେଷ କରି ଯୋଉ କ୍ଷେତ୍ରରେ ଏଇ ଅଣ୍ଡା ମାଡ଼ଟା ହେଲା, ମୋଦି ଧରନ୍ତୁ ରାମ ମନ୍ଦିର ପ୍ରତିଷ୍ଠା ପାଇଁ ଯାଇଥିଲେ, ସେଠି ଯଦି କେହି ଏଭଳି କାର୍ଯ୍ୟକ୍ରମ କରିଥାନ୍ତା, ତେଣୁ ତ ଏମାନେ ଦେଶଦ୍ରୋହୀ ଦଫାରେ ଗିରଫ କରିଦେଇଥାନ୍ତେ ଯେ ଅଣ୍ଡା ପକଉନଥିଲେ, ବୋମା ପକଉଥିଲେ ବୋଲି। ତେଣୁ ଏଟା ଉଚିତ ନୁହଁ।
ଶ୍ରୀଯୁକ୍ତ ସାହୁ, ଭାରତୀୟ ଜନତା ପାର୍ଟି ରାଜନୀତିକୁ ଆପଣ ଯେମିତି ଭାବରେ ଦେଖୁଛନ୍ତି, ଭାରତୀୟ ଜନତା ପାର୍ଟିର ଆଭିମୁଖ୍ୟ ଗତ 10-15 ବର୍ଷ ଧରିକି ଯାହା ରହିଛି, ଏଇଟା ଏଇ ପ୍ରକାର ବୁଦ୍ଧି ଯେଉଁ ସୂକ୍ଷ୍ମ ବୁଦ୍ଧି ବୋଲି ମୋ ବିଚାରରେ ଯେ ଅଣ୍ଡା ଫୋପାଡ଼ିବା ଗୋଟେ ବିଜେପିର ସୂକ୍ଷ୍ମ ବୁଦ୍ଧିର ଅନ୍ତର୍ଭୁକ୍ତ, ଇଏ କାହିଁକି ଏବଂ ଇଏ କେଉଁ ଉଦ୍ଦେଶ୍ୟକୁ ବିଜେପିର ସାକାର କରିବ ବୋଲି ଆପଣ ଭାବୁଛନ୍ତି? କାରଣ ମିଡ଼ିଆରେ ଯାହା ଚର୍ଚ୍ଚା ହେଉଛି ଏବଂ ସୋସିଆଲ ମିଡ଼ିଆରେ ଯାହା ଆଲୋଚନା ହେଉଛି, ତାକୁ ଆପଣ ଭଲ ଭାବେ ପଢ଼ୁଛନ୍ତି ଆଉ ଦେଖୁଛନ୍ତି।
ମୁଁ ହଉଛି ଏଇଟା ବିଜେପିର ଓଡ଼ିଶା ରାଜ୍ୟ ସଂଗଠନ ଭିତରେ ନେତୃତ୍ୱର କନ୍ଦଳ। ଅଧିକାଂଶ ଏମପି ପଶ୍ଚିମାଞ୍ଚଳରୁ ଅଛନ୍ତି ଏବଂ ରାଜନୀତିରେ ବହୁ ପୁରୁଣା ଲୋକ ବି ଅଛନ୍ତି। ସୁରେଶ ପୂଜାରୀ ଏକଦା ବହୁତ ଟାଣୁଆ ଛାତ୍ର ରାଜନୀତିରୁ ଆସିଥିବା ନେତା, କାହିଁ ଏ କ୍ଷେତ୍ରରେ ତାଙ୍କର ପ୍ରତିବାଦ ସେଭଳି ଦେଖୁନି। ଜୁଏଲ ଓରାମ କୌଣସି ଅଣ୍ଡା ମାଡ଼ ନେତୃତ୍ୱ ନଉନାହାନ୍ତି, ଅନ୍ୟ ଏମପି ମାନେ ନଉନାହାନ୍ତି। ଏଇ ଯୋଉ ଉପକୂଳବର୍ତ୍ତୀ ଅଞ୍ଚଳ, ବିଶେଷ କରି ମାନେ ଆମର ଯୋଉ ଉପକୂଳବର୍ତ୍ତୀ ଅଞ୍ଚଳରେ ଏଇ ଯୋଉ ଅଣ୍ଡା ମାଡ଼ କାର୍ଯ୍ୟକ୍ରମ, ମୋର ଧାରଣା ଇଏ ଓଡ଼ିଶାରେ କିଏ ବିଜେପିର ନେତୃତ୍ୱ ଦବ ତାର ଗୋଟେ କନ୍ଦଳ ଏବଂ ସେଥିପାଇଁ ମିଡିଆରେ ହାଇଲାଇଟ ହେବା ପାଇଁ ଗୋଟିଏ ଗୋଟିଏ ଗୋଷ୍ଠୀର ସେମାନେ ନେତା ହେଇକରି ନିର୍ଦ୍ଦେଶ ଦଉଛନ୍ତି। ଏଇଟା ସାମୂହିକ ଦଳୀୟ ନିଷ୍ପତ୍ତି ହେଲେ ତ ସାମ୍ବାଦିକ ସମ୍ମିଳନୀ କରିକି ଘୋଷଣା କରନ୍ତେ। କୌଣସି ଦଳର ଯଦି କାର୍ଯ୍ୟକ୍ରମ, ଯେମିତି ଗୋଟିଏ ଦଳ ବନ୍ଦ ପାଳନ କରୁଛି, ହଁ, ସେ ଘୋଷଣା କରିବ ଯେ ଆମେ ଏହା କରିବୁ, ବନ୍ଦ ପାଳନ କରିବୁ। ସେମିତି ବିଜେପି ଘୋଷଣା କରନ୍ତା, ବିଜେପି ସେଭଳି ରାଜ୍ୟ ନେତୃତ୍ୱ ଘୋଷଣା କରୁନାହାନ୍ତି। ବରଂ ଆଜି ମୁଁ ଦେଖିଲି ଅପରାଜିତା ନିନ୍ଦା କରିଛନ୍ତି ଯେ ଅଣ୍ଡା ବିଲାତି ମାଡ଼ ନ ହବା ଉଚିତ। ତେଣୁ ମୁଁ କିଛି ବୁଝିପାରୁନି ତାଙ୍କର ଆଭ୍ୟନ୍ତରୀଣ କନ୍ଦଳ, ବିଚାରା ଅଣ୍ଡା ସହିବାକୁ ପଡୁଛି।
ଶ୍ରୀଯୁକ୍ତ ସାହୁ, ଭାରତୀୟ ଜନତା ପାର୍ଟିର କୌଣସି ରାଜନୈତିକ ଉଦ୍ଦେଶ୍ୟ ଚରିତାର୍ଥ ହେବ କି ଯଦି ଏହି ପ୍ରକାର ଭାବରେ ସେମାନେ କାର୍ଯ୍ୟକ୍ରମ ହାତକୁ ନିଅନ୍ତି ଏବଂ ଅଣ୍ଡା ମାରିବା ଅଭିଯାନକୁ ବନ୍ଦ ନ କରନ୍ତି ବା ସେଥିରୁ କ୍ଷାନ୍ତ ନ ରୁହନ୍ତି?
ଶୁଣନ୍ତୁ, ଏଇ ଯୋଉ ଅଣ୍ଡା ମାଡ଼ ଆଉ ଟିଭିରେ କିଛି ଚର୍ଚ୍ଚା, ଏସବୁ ଟିଭି କି କେତେ ଜଣ ଦେଖୁଛନ୍ତି?
କିଛି ମଧ୍ୟବିତ୍ତ ଶ୍ରେଣୀ ଏବଂ ରାଜନୀତିରେ ଇଣ୍ଟରେଷ୍ଟ ଥିବା ଲୋକ। ହଁ, ଘରେ ଘରେ ତ ଟିଭି ଯୋଉମାନେ ଦେଖୁଛନ୍ତି, ସେ ଅଲଗା ସବୁ ଚ୍ୟାନେଲ ଦେଖନ୍ତି। କିଏ ପ୍ରାର୍ଥନା ଚ୍ୟାନେଲ ଦେଖିଲେଣି, କିଏ ଯୋଉ ସିରିଏଲ ଦେଖିଲେଣି, କିଏ ଖେଳ ଦେଖିଲେଣି। ତେଣୁ ରାଜନୈତିକ ଚ୍ୟାନେଲ ମାନେ ଇସ୍ୟୁ ଉପରେ ଡିବେଟ ଫିବେଟ, ଏହାର ସଂଖ୍ୟା ଯଦି ପ୍ରକୃତରେ ସର୍ଭେ କରାଯାଏ, ଖୁବ ସୀମିତ ଲୋକ। ତେଣୁ ନେତାଙ୍କୁ ବି ଏଇ ଯୋଉ ଟିଭିରେ ଦେଖିକିରି ବହୁ ଲୋକ ଚିହ୍ନୁନାହାନ୍ତି ଯେ ଇଏ ଯଦି ଚିହ୍ନିଥାନ୍ତେ, ଏଇ କିଛି ଦିନ ତଳେ ସ୍ମୃତି ଇରାନୀ କି ଦରୱାନଟା ଚିହ୍ନି ପାରିଲାନି। ଗୋଟେ କଥାଟା ଚିନ୍ତା କରନ୍ତୁ। ତାମାନେ ଏଇ ଯୋଉ ଟିଭି ଫିଭି ମିଡିଆ ନେଇକରି ଲୋକ ବିତସ୍ପୃହ ହେଲେଣି। ଏବଂ ବିଶେଷ କରି ଯୋଉ ଭଳିଆ ଚର୍ଚ୍ଚା ହଉଛି, କୌଣସି ରୁଚିପୂର୍ଣ୍ଣ ଚର୍ଚ୍ଚା ବି ହଉନି, ଗୋଟେ ଝଗଡା ମାନେ ହଉଛି।
ଅଣ୍ଡା ମାରିକି ରାଜନୈତିକ ଫାଇଦା ବିଜେପି ନେଇପାରିବ, ଏ ସମ୍ଭାବନାଟି ତିଆରି ହେଉଛି କି, ଯେହେତୁ ଆଗକୁ ପଞ୍ଚାୟତ ନିର୍ବାଚନ ରହିଛି? ଇଏ ଗୋଟିଏ କଥା। ଅଣ୍ଡାର ଫଣ୍ଡା ଭାରତୀୟ ଜନତା ପାର୍ଟିକୁ ଆଗକୁ ନେବ ନା ପଛକୁ ନେବ?
ଭୋଟ ଆକଳନ କରିବା ଆଜିଠୁ ଫେବୃଆରୀ ମାସରେ ନିର୍ବାଚନ ହବ, କିନ୍ତୁ ମୁଁ ଗାଁ ଗହଳିରେ ଯେତିକି ମୋର ଯୋଗାଯୋଗ ଅଛି, ଗତ ନିର୍ବାଚନ ପର୍ଯ୍ୟନ୍ତ ଯୋଉ ବିଜେପି କର୍ମୀମାନେ, ଯୋଉମାନେ ବିଜେପି ସହିତ ଥିଲେ, ସେ ସବୁ ନୀରବ ହେଇଗଲେଣି। ଏବଂ ଯୋଉମାନେ ପୁରୁଣା ବିଜେପି ର ନେତା ଥିଲେ, ସଂଗଠକ ଥିଲେ, ଧରି ନିଅନ୍ତୁ ବାଜପେୟୀ ଅମଳର, ଆଡଭାନୀ ଅମଳର, ସେ ତାଙ୍କର ସଂଗଠନ କରୁଥିଲେ, ସେ ସବୁ ନୀରବ ହେଇଗଲେଣି। ଏପରିକି ସୋଶାଲ ମିଡିଆରେ ବି ମୁଁ ତାଙ୍କୁ ଦେଖୁନି। ଇଏ ସବୁ ଏଇ ବିଜେପି ଯୋଉ ରିକ୍ରୁଟମେଣ୍ଟ ହେଇଛି 2014 ପରେ, ବିଶେଷ କରି 19 ପରେ, ଯେହେତୁ ବେକାର ସମସ୍ୟା, ଲୋକ ଯୁବକ ମାନେ ଚାକିରି ପାଉନାହାନ୍ତି, ତେଣୁ ଆର୍ଥିକ ଲାଳସାରେ ବହୁ ସବୁ ମିଶି ଯାଇଥିଲେ। ହଁ, ସିଏ ପୁଣି କିଏ କୁଆଡେ ଫେରିଗଲେଣି। ଏବଂ କଂଗ୍ରେସର ବହୁତ ବି ବିଜେପିରେ ମିଶିଥିଲେ ଗତ ନିର୍ବାଚନରେ। ବର୍ତ୍ତମାନ ଦେଖୁଛି କଂଗ୍ରେସ ସଂଗଠନର ସେଇ କର୍ମୀମାନେ ପୁଣି ନିଜ ଦଳକୁ ଫେରୁଛନ୍ତି।
ଫେରୁଛନ୍ତି।
କିଛିଟା ଭୋଟରେ କଣ ହବ କହିବା ମୁସ୍କିଲ, କିନ୍ତୁ ଫେରୁଛନ୍ତି। ତେଣୁ ଆଉ ମୁଁ ଆଶ୍ଚର୍ଯ୍ୟ ହେବିନି ବିଜେପି ତୃତୀୟ ପୋଜିସନରେ ଯଦି ପଞ୍ଚାୟତ ନିର୍ବାଚନରେ ରୁହେ।
ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଥିଲୁ ଆଜି ଏଇଥିପାଇଁ ଯେ ବର୍ତ୍ତମାନ ଯେତେ ଗୁଡ଼ିଏ ପ୍ରସଙ୍ଗ ରହିଛି, ଜାତୀୟ ସ୍ତରର ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବା ରାଜ୍ୟ ସ୍ତରର ଅନେକ କିଛି ପ୍ରସଙ୍ଗ ରହିଛି, ସେ ପ୍ରସଙ୍ଗ ଗୁଡ଼ିକ ଗଣମାଧ୍ୟମରେ ଗୌଣ ହୋଇଯାଇଛି ବା ଟେଲିଭିଜନ ଚ୍ୟାନେଲରେ ଗୌଣ ହୋଇଯାଇଛି। ମୁଖ୍ୟ ହେଇଛି ଅଣ୍ଡା ପ୍ରସଙ୍ଗ ଏବଂ ଏ ଅଣ୍ଡା ପ୍ରସଙ୍ଗଟି ଆସିଛି ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖାର ଯେଉଁମାନେ ଦାୟିତ୍ୱରେ ରହିଛନ୍ତି ବା ଯେଉଁମାନେ ଆଗଧାଡ଼ିରେ ଯେଉଁମାନେ ରହିଛନ୍ତି, ନେତୃତ୍ୱ ରହିଛନ୍ତି, ସେମାନଙ୍କର ଉର୍ବର ମସ୍ତିଷ୍କରୁ। ଏବଂ ଯେଉଁ ଉର୍ବର ମସ୍ତିଷ୍କରୁ ଏ ବୁଦ୍ଧିଟି ଆସିଛି ଏବଂ କଂଗ୍ରେସର ପୁରୁଣା ପରମ୍ପରାକୁ ସେମାନେ ଦୋହରାଉଛନ୍ତି, ତେଣୁ ତାର ପ୍ରଭାବ କ'ଣ ପଡ଼ିବ ଓଡ଼ିଶା ରାଜନୀତିରେ ବା ଭାରତୀୟ ଜନତା ପାର୍ଟି ଏଠୁ ଲାଭ ପାଇବ କି କ୍ଷତି ପାଇବ, ତା ନିଶ୍ଚିତ ଭାବରେ ପଞ୍ଚାୟତ ନିର୍ବାଚନ ଫଳାଫଳ ହିଁ ସ୍ପଷ୍ଟ କରିବ ଯେ ପ୍ରକୃତରେ ଅଣ୍ଡା ଭିଟାମିନ୍ ଯୋଗାଇଲା ବିଜେପିକୁ ନା ଦୁର୍ବଳ କଲା ବିଜେପିକୁ। ଏଇଠି ଶେଷ କରିବା ଆଜିର ସ୍ୱତନ୍ତ୍ର ଆଲୋଚନାକୁ। ନମସ୍କାର।